Doctor Chittaranjan Jena, medical officer, CHC ଅତାବିରାରେ ଅଛେ ଏବେ। ଆଜି ଆମେ ଯେନ୍ ପ୍ରୋଗ୍ରାମଟା ଆରେଞ୍ଜ କରିଥିଲୁ, ଏଇଟା ହେଲା ନିକ୍ଷୟ ମିତ୍ର ପ୍ରୋଗ୍ରାମ, ଯେନ୍ଟାକି ସରକାରଙ୍କର ଗୋଟେ ଯୋଜନାରେ ଯାଉଛେ ଏଇଟା, ଯେନ୍ଥିରେ କି ଆମେ ଯେତେ ସବୁ ଟିବି ପେସେଣ୍ଟ ଅଛନ୍, ଟିବି ପେସେଣ୍ଟ ମାନଙ୍କର କାଣା ହେସି କି ପୋଷଣ, ମାନେ ସେମାନଙ୍କର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ବହୁତ ହେସି। ତ ସେଇ ପ୍ରୋଜେକ୍ଟରେ ଆମେ ସାଧାରଣ ଲୋକ ଯେଉଁମାନେ ବି ଅଛନ୍ତି, ସେମାନେ ଚାହିଁଲେ ଆସିକିରି ତାଙ୍କୁ ସହଯୋଗ କରିପାରିବେ କି। ଆଉ ଏଥିର ଲାଗି ମୁଇଁ ଅତାବିରାବାସୀଙ୍କୁ ବହୁତ ଧନ୍ୟବାଦ ଜଣାମି, ଯେତେ ଅର୍ଗାନାଇଜେସନ୍ ଅଛେ ସେମାନଙ୍କୁ ବି ବହୁତ ଧନ୍ୟବାଦ ଜଣାମି, ଯେନ୍ମାନେ କି ବହୁତ ସଂଖ୍ୟାରେ ବାହାରିକିରି ସବୁ ଆମର ଯେତେ ଟିବି ପେସେଣ୍ଟ ଅଛନ୍ ସମସ୍ତଙ୍କୁ ନିକ୍ଷୟ ମିତ୍ର ଯୋଜନାରେ ସେମାନେ ନିଜେ ନିଜର ଆଡ଼ୁ ଆଗଭର ହେଇକି ତାଙ୍କୁ ସବୁ ଖାଦ୍ୟ ଯୋଗାଉଛନ୍ତି। ଏଥିପାଇଁ ଆଉ ଆମର ମିଶ୍ର ସାର୍ ଯିଏ ରହିଲେ ସୁପରିଟେଣ୍ଡେଣ୍ଟ, ସେ ଆମକୁ ସବୁ ଜାଗାରେ ସହଯୋଗ କରୁଛନ୍ତି।
ଆଜି କେତେ ପେସେଣ୍ଟକୁ ଆଡପ୍ଟ କରାହେଲା?
ଆଜି ଟୋଟାଲ ଆମେ 44 ପେସେଣ୍ଟକୁ ଆଡପ୍ଟ କରିଛୁ, 44 ଜଣ, ଯେଉଁଟାକି ଲାଷ୍ଟ 3 ମାସର ପେସେଣ୍ଟ। ଏଇଟା ଆକ୍ଚୁଆଲି ପେସେଣ୍ଟ ଲୋଡ୍ ତ ଆଗର ଅପେକ୍ଷା କମୁଛେ, କିନ୍ତୁ ତଥାପି ଏଇଟା ବହୁତ ଚିନ୍ତାଜନକ ଅବସ୍ଥାରେ ଅଛି ଏବେ ବି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରମି କି ଯଦି ଯାହାକେ ବି 2 ସପ୍ତାହରୁ ଅଧିକ ହେଲା କାଶ ହଉଛେ, କାଶରେ ଯଦି କିଛିଟା ବ୍ଲଡ଼ ପଡ଼ୁଛେ, ମଝିରେ ମଝିରେ ଜ୍ୱର ରହୁଛେ, ଲାଗୁଛେ କି ତାଙ୍କୁ ଦୁର୍ବଳ ଲାଗୁଛେ, ୱେଟ୍ ଲସ୍ ହେଲା ଭଳିଆ ଫିଲ୍ ହଉଛେ, ତ ସେମାନେ ପ୍ଲିଜ୍ ଦୟାକରି ଆସନ୍ତୁ, ଅତାବିରା ହସ୍ପିଟାଲକୁ ଆସନ୍ତୁ। ଏଠି ତାଙ୍କର ସବୁ ପ୍ରକାର ଚେକଅପ୍ କରାଯିବ ଆଉ ତାପରେ ତାର ସବୁ ଯାହା ମେଡ଼ିସିନ ଦିଆଯିବ ତାକୁ ବି ଦୟାକରି ଖାଇବେ। ମୁଁ ଯେଉଁ ଦୁଇ ତିନିଟା କେସ୍ ଦେଖୁଥିଲି, ଏବେ ବି ଆପଣଙ୍କୁ କହୁଥିଲି ସେ ଟାଇମ୍ରେ କି ତିନିଟା ପେସେଣ୍ଟର ମୁଁ ଦେଖିଲି ଯେନ୍ମାନେ କି ଅଲରେଡ଼ି ତାଙ୍କର କ୍ଲିନିକାଲ ସିମ୍ପଟମ୍ସରେ ରହୁଛି କି ସେମାନେ ଟିବି ଅଛେ, ଏକ୍ସରେରେ ପଜିଟିଭ୍ ଆସୁଛେ, କିନ୍ତୁ ଟ୍ରୁନାଟଟା ନେଗେଟିଭ୍ ଥିଲା, କାହିଁକିନା ସେମାନେ ପ୍ରପର କଫ୍ ନାଇଁ ଦେଇଥିଲେ। ତ କଫ୍ଟା ଯଦି ପ୍ରପର ନାଇଁ ଆସିଲା ତ ସେଟା ନେଗେଟିଭ୍ ଆସିଯିବ। ତ ସେଥିଲାଗି ସେମାନେ ମେଡ଼ିସିନ ଖାଇବାକେ ରିଫ୍ୟୁଜ୍ କଲେ। ତଥାପି ମୁଇଁ ବହୁତ ବୁଝେଇଛି, କିନ୍ତୁ ଏଇଟା ସମସ୍ତଙ୍କୁ ମୁଇଁ କହିମି, ଯଦି କ୍ଲିନିକାଲି ସେ ଜିନିଷ ପଜିଟିଭ୍ ଆସୁଛେ, ଏକ୍ସରେରେ ପଜିଟିଭ୍ ଆସୁଛେ, ଦୟାକରି ମେଡ଼ିସିନଟା ଗ୍ରହଣ କରନ୍ତୁ। ତାହେଲେ ଯାଇ କ'ଣ କି ନିଜର ଫ୍ୟାମିଲିକି ଆପଣ ବି ଠିକ୍ସେ ରଖିପାରିବେ, ସୋସାଇଟି ବି ଠିକ୍ସେ ରହିବ। ଆଉ ମୋର ଗୋଟେ ଏମ୍ ଅଛି କି ମୁଇଁ ଚାହୁଁଛେ ଯେତେ ଜଲ୍ଦି ହେଇପାରବା ଆମର ଅତାବିରାକେ ଟିବି ମୁକ୍ତ କର୍ମା ଆମେ ମିଶିକିରି ସମସ୍ତେ। ଧନ୍ୟବାଦ।
ମୁଇଁ ଡକ୍ଟର ରବିନାରାୟଣ ମିଶ୍ର, ସୁପରିଟେଣ୍ଡେଣ୍ଟ CHC Atabira. ମୋର୍ ସାଙ୍ଗରେ ଅଛନ୍ ମୋର୍ ସହଯୋଗୀ ଡକ୍ଟର ଚିତ୍ତରଞ୍ଜନ ଜେନା, ଅତାବିରା ମେଡ଼ିକାଲ ଅଫିସର। ଆଉ ମ୍ୟାଡ଼ାମ୍ ଆସିଛନ୍, ମ୍ୟାଡ଼ାମ୍ ହୁରା ମ୍ୟାଡ଼ାମ୍, ଆମର ସମ୍ବଲପୁର ସିଲ୍କ ଲାୟନ୍ସ କ୍ଲବ୍ର। ଆଉ ମୋ ସାଙ୍ଗରେ ଗୋଡ଼ଭଗା ଲାୟନ୍ସ କ୍ଲବ୍ର ବି କର୍ମକର୍ତ୍ତାମାନେ ଅଛନ୍। ତ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ ସମସ୍ତେ ଏନେ ଜମା ହେଇଛନ୍। ଆମର ଯେନ୍ମାନେ ଯକ୍ଷ୍ମା ରୋଗୀମାନେ ଅଛନ୍, ସେମାନଙ୍କୁ କିଛିଟା ପୋଷକ ଖାଦ୍ୟ ଯୋଗାଇ ଦେବାର୍ ଲାଗି ଏମାନେ ସମସ୍ତେ ଆମର ସହଯୋଗୀମାନେ ନିକ୍ଷୟ ମିତ୍ର ସାଜିକିରି ଇନେ ଅଛନ୍ ଆଉ ସମସ୍ତଙ୍କୁ କିଛିଟା ପୁଷ୍ଟିକର ଖାଦ୍ୟ ଯୋଗାଇ ଦଉଛନ୍। ଆଉ ଏଇଟା ପ୍ରତି ମାସ ଏଇ ପ୍ରକାରର ବ୍ୟବସ୍ଥା ଏମାନେ କରୁଛନ୍, ଆଉ ଯେନ୍ଥିରେ କି ପୋଷକ ଖାଦ୍ୟ ଖାଇଲେ ଯକ୍ଷ୍ମା ରୋଗୀମାନେ ଟିକେ ଶୀଘ୍ର ଆରୋଗ୍ୟ ସାଧ୍ୟ ହେଇପାରିବେ।
ଅତାର ଷ୍ଟାଟସ୍ କାଣା ଅଛି ଯକ୍ଷ୍ମା ରୋଗ ଉପରେ?
ଯକ୍ଷ୍ମା ରୋଗୀ ସଂଖ୍ୟା ବହୁତ ଅଧିକା ଅଛି। ଲୋକଙ୍କର ଭିତରେ ଆୱେରନେସ୍ର କିଛିଟା କମି ରହୁଛି। ଲୋକମାନେ ଭାବୁଛନ୍ କି ନାଇଁ, ଯକ୍ଷ୍ମା ରୋଗଟା ବି ଗୋଟେ ଜୀବାଣୁ ନିହେସି, ଅନ୍ୟ କୌଣସି କାରଣବଶତଃ ବା ପାପ ଯୋଗୁଁ ବି ହେଇଥାଇପାରେ ବୋଲିକି କିଛି ଲୋକ ସେଟାକେ ଲୁଚାବାର୍ ଲାଗି ବି ଚେଷ୍ଟା କରୁଛନ୍। ଆମେ ସେଥିର୍ଲାଗି ତ ଡିଫରେଣ୍ଟ ଆୱେରନେସ୍ ପ୍ରୋଗ୍ରାମ୍ ମାନେ କରୁଛୁଁ। ଆଉ ଏବେ ଲୋକ ଧୀରେ ଧୀରେ ଆଗଭର ହେଇ ବସିଲେନ। ଆଉ ଯେନ୍ମାନଙ୍କର ଆମେ ବାରମ୍ବାର ବିଭିନ୍ନ ଯେନ୍ ଆମର ସିମ୍ପଟମ୍ ମାନେ ଅଛି ଯକ୍ଷ୍ମା ରୋଗର, ଲାଇକ୍ ଲମ୍ବା ସମୟ ଧରିକିରି ଜ୍ୱର ହେବାଟା, ଖାସ ହେବାଟା, କାଶରେ ରକ୍ତ ପଡ଼ବାଟା, ଏଇ ଟାଇପ୍ର ଜିନିଷ୍ ମାନେ ତ ଲୋକ ଆଗଭର ହେଇଯାଉଛନ୍। କିନ୍ତୁ ଯେନ୍ଟା ଟିକେ ଅନକମନ୍ ସିମ୍ପଟମ୍ ମାନେ ଅଛେ, ଲାଇକ୍ ଯେନ୍ ବେକରେ ଗୁଳା ଗୁଳା ହେଇଯାଏସି କେତେବେଳେ, କି ଆମର ପଟ୍ସ ପାଇଁ ଯେନ୍ଟା ଟିବିର ସ୍ପାଇନ୍ର ଯେନ୍ ଡିଫରେଣ୍ଟ ସିମ୍ପଟମ୍ ମାନେ ରହିସି, ବେକେ ଆଦି ରହୁଥିବା, ଏଇ ଟାଇପ୍ର ଜିନିଷ୍ ମାନକେ ଲୋକ ଟିକେ ସଚେତନ ନାଇଁ ହେଇପାରବା କି ସେ ତାର କେନ୍ ଜାଗାରେ ଆମେ ଡାକ୍ତରଙ୍କୁ ଇମିଡ଼ିଏଟଲି ଦେଖାବାଟା ଦରକାର ବୋଲିକିରି ବହୁତ ଜାଗାରେ ଲୁକେଇକି ରଖି ଦଉଛନ୍ ଲୋକ। ତ ସେଟାକେ ଧୀରେ ଧୀରେ ଲୋକଙ୍କୁ ସଚେତନ କରାହଉଛି ଆଉ ଲୋକ ଆଗଭର ହେଇ ଆସୁଛନ୍ ଆଜକାଲ।
Lion Charanjit Kaur Hura, District Governor Elect, District 322C2। Lions International 108 सालों से समाज की बेहतरी के लिए काम करता आया है और हमारे बहुत सारे जो लायंस हैं वो ऑल ओवर the world समाज की बेहतरी के लिए काम कर रहे हैं और बहुत सारे हमारे ग्लोबल कॉजेज़ हैं। उसके अलावा हम जहाँ जहाँ ज़रूरत होती है, जैसी जैसी ज़रूरत होती है, हमारे मेंबर्स आगे बढ़ चढ़ के इसमें हिस्सा लेते हैं। हमारा फीड the hunger का जो प्रोग्राम है, उसके अंतर्गत हम ये ट्राई करते हैं कि कोई भूखा ना सोए, हम जिसकी जितनी मदद कर सकते हैं उतनी करें। इसी प्रोग्राम के अंतर्गत पिछले साल डॉक्टर जेना जी, जो हमारे गोड़भग्गा रॉयल के मेंबर भी हैं, उन्होंने हमें जानकारी दी कि अताबिरा में ऐसे टीबी पेशेंट्स हैं जिनको न्यूट्रिशनल फूड की ज़रूरत है। तो हमने ये उनके कहने से हमने यहाँ आके देखा, यहाँ पे सही में बहुत सारे टीबी पेशेंट्स हैं जिनको पोषक जो न्यूट्रिशनल फूड होती है दवा के साथ साथ उसकी भी बहुत ज़रूरत है। और ये बहुत अच्छा काम कर रहे हैं। यहाँ के सुपरिटेंडेंट सर हैं, ये भी हमारे, इन्होंने भी बहुत सहयोग दिया है इस कॉज के लिए। टीबी के लिए जितनी अवेयरनेस की ज़रूरत है, जितनी दवाइयों की ज़रूरत है, उतनी ही न्यूट्रिशनल फूड की भी ज़रूरत है। तभी ये जल्दी इनकी इम्यूनिटी स्ट्रॉन्ग होगी और ये जल्दी से जल्दी स्वास्थ्य लाभ कर सकेंगे। इसके अंतर्गत पहले भी लायंस क्लब ऑफ संबलपुर सिल्क्स ने न्यूट्रिशनल फूड प्रोवाइड किया। आज भी लायंस क्लब ऑफ गोड़भग्गा रॉयल और लायंस क्लब ऑफ संबलपुर सिल्क्स और यहाँ के जो हमारे अधिकारी हैं, ऑफिसर्स हैं, मेडिकल ऑफिसर्स हैं, उनकी सहायता से हम सब ने मिल के टीबी पेशेंट्स को अवेयरनेस भी दी है और इनको न्यूट्रिशनल फूड भी प्रोवाइड किया है।